ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଅଛନ୍ତି, ବିଜୟ ମଲ୍ଲ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ଆମେ ଆଜି ପଣ କରି ଆସିଛେ, ଏଠି ରହିବା, ଫଳାଫଳ ହାତରେ ନେଇକି ଯିବା, ନହେଲେ ଯିବା ନାହିଁ। ଧନ୍ୟବାଦ।
ଭାଇମାନେ, ବିଜ୍ଞପ୍ତି ନ ବାହାରିଲା ପର୍ଯ୍ୟନ୍ତ ଆମେ ଯିବା ନାହିଁ। ସରକାରୀ ବିଜ୍ଞପ୍ତି ହାତରେ ନ ଧରି ଖାଲି ହାତରେ ଫେରିବା ମନରୁ ପାଶୋରି।
ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଅଛନ୍ତି, ବିଜୟ ମଲ୍ଲ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ଆମେ ଆଜି ପଣ କରି ଆସିଛେ, ଏଠି ରହିବା, ଫଳାଫଳ ହାତରେ ନେଇକି ଯିବା, ନହେଲେ ଯିବା ନାହିଁ। ଧନ୍ୟବାଦ।
ବିଜ୍ଞପ୍ତି ନ ବାହାରିଲା ପର୍ଯ୍ୟନ୍ତ ଆମେ ଯିବା ନାହିଁ। ସରକାରୀ ବିଜ୍ଞପ୍ତି ହାତରେ ନ ଧରି ଖାଲି ହାତରେ ଫେରିବା।
ଆଉ ଚଳିବନି ଠିକା ନିଯୁକ୍ତି। ଠିକା ନିଯୁକ୍ତିକୁ ତୁରନ୍ତ ଉଚ୍ଛେଦ ସହ ଆମକୁ ସ୍ଥାୟୀ କରନ୍ତୁ ରାଜ୍ୟ ସରକାର। ଏପରି ନାରା ଆଜି ଅହରହ ବର୍ଷାରେ ଶୁଣିବାକୁ ମିଳିଥିଲା ରାଜଧାନୀର ରାଜରାସ୍ତାରେ। ପ୍ରାୟ 40,000 ଠିକା କର୍ମଚାରୀ ପ୍ରବଳ ବର୍ଷା ସତ୍ତ୍ୱେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ନିୟମାବଳୀକୁ ବିରୋଧ କରି ଏହା ଥିଲା ଠିକା କର୍ମଚାରୀ ସଂଘର ବଡ଼ ଧରଣର ଆନ୍ଦୋଳନ। ସରକାରଙ୍କ କର୍ମଚାରୀ ମାରଣ ନୀତି ଉଚ୍ଛେଦ ସହିତ ସମାନ କାମକୁ ସମାନ ଦରମା ଦାବିରେ ଏଭଳି ଏକ ସରକାରଙ୍କ ନିଦ ହଜେଇ ଦେବା ଭଳି ଆନ୍ଦୋଳନ ଦେଖିବାକୁ ମିଳିଥିଲା ଗାନ୍ଧୀ ମାର୍ଗରେ। ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ଭଳି ବିଭିନ୍ନ ବିଭାଗର ଠିକା କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ 2013ରେ ରାଜ୍ୟ ସରକାରଙ୍କ ନୂଆ ଠିକା ନିଯୁକ୍ତି ଆଇନ ପ୍ରଚଳନ କରିଥିଲେ। ଏହି ଆଇନ ଅନୁଯାୟୀ ନିୟମିତ କର୍ମଚାରୀଙ୍କ ଭଳି ଚାକିରି ଆଶାୟୀ ଓପିଏସ୍ ପରୀକ୍ଷା ଦେବେ, ସାକ୍ଷାତକାରର ସାମ୍ନା କରିବେ, ଆଉ ତାହାପରେ ଯାଇ 6 ବର୍ଷିଆ ଠିକାରେ ନିଯୁକ୍ତି ପାଇବେ। ସେମାନଙ୍କ ଦରମା 23,000, 13,000 ଓ 12,000 ରଖାଯାଇଥିଲା। ଏହାପରେ ସେମାନଙ୍କୁ ନିୟମିତ କରାଗଲେ ଠିକା ସମୟର 6 ବର୍ଷକୁ ସେଥିରେ ମିଶାଯିବାର ବ୍ୟବସ୍ଥା ନଥିଲା। ଏହି ପଦ୍ଧତିରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ପଦୋନ୍ନତିରେ ସମସ୍ୟା ଭୋଗିଛନ୍ତି। ସେହିପରି ଅବସରକାଳୀନ ସୁବିଧା, ମହଙ୍ଗା ଭତ୍ତା, ଘର ଭଡ଼ା ଆଦି ପାଇବାର ବ୍ୟବସ୍ଥା ଏଥିରେ ନଥିଲା। ଏହାକୁ ବିରୋଧ କରି ରବିବାର ଦିନ ପ୍ରବଳ ବର୍ଷା ସତ୍ତ୍ୱେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଦେଖାଯାଉ କର୍ମଚାରୀମାନଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି।
ବର୍ତ୍ତମାନ ନିବେଦନ କରିବି, ସେକେଣ୍ଡାରୀ ସ୍କୁଲ ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଅନ୍ୟତମ ତରୁଣ ନେତା, ଯେଉଁ ଯିଏ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦିନ ରାତିକି ଏକ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।